ଦେଖନ୍ତୁ, ବର୍ଷା ଯେଉଁ DV case file କରିଥିଲେ କଟକ SDJM କୋର୍ଟରେ, ଆଜିକୁ ଦିନ ଧାର୍ଯ୍ୟ କରାଯାଇଥିଲା ଏଭିଡେନ୍ସ ଦେବା ପାଇଁ। କିନ୍ତୁ କୋର୍ଟ ତାଙ୍କ ଆଡ଼ୁ ଆଜି ଦୁଇ ଜଣଙ୍କୁ ଡାକି 12:30ରେ ଗୋଟେ କାଉନସିଲିଂ ଷ୍ଟାର୍ଟ କଲେ। ସେଇ କାଉନସିଲିଂ ଦୁଇ ଜଣଙ୍କୁ ଶୁଣିଲା ପରେ ବସିକିନା ତାପରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେ ପୁଣି ବର୍ଷାଙ୍କୁ ଶୁଣିଲେ 2ଟା ପରେ। 2ଟା ପରେ ଶୁଣିଲା ପରେ ବର୍ଷାଙ୍କୁ ବର୍ତ୍ତମାନ କହିଲେ ରହିବା ପାଇଁ। ତାପରେ ପୁଣି ଅନୁଭବକୁ ଏଇକା ଶୁଣୁଛନ୍ତି ସେ ତାଙ୍କ କାଉନସିଲ୍। ତ ମୁଁ ଯାହା ଫିଲ୍ କରୁଛି, ସେ ଇଣ୍ଡିଭିଜୁଆଲ୍ ଶୁଣିଲା ପରେ ନିଶ୍ଚୟ ଆଉ ଗୋଟେ ଟାଇମ୍ ରଖିବେ, କ'ଣ ତା'ର ପରବର୍ତ୍ତୀ ପଦକ୍ଷେପ ରହିବ। ତାପରେ କୋର୍ଟରୁ ଅର୍ଡ଼ର ଆସିଲେ ଆମେ ଜାଣିବା। ଆଜି ପାଇଁ ବର୍ତ୍ତମାନ କାଉନସିଲିଂ ଚାଲୁ ରହିଛି।
କାଉନସିଲିଂ ପ୍ରକ୍ରିୟା ଫେଲ୍ କରେ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ପ୍ରକ୍ରିୟା ଫେଲ୍ କରିବା ଭଳିଆ ନୁହଁ। ଏଇଟା ଗୋଟେ DV actor ଗୋଟେ କୋର୍ଟର ପ୍ରୋସିଜିଓର, ତେଣୁକରି ସେଇ ପ୍ରୋସିଜିଓରଟା ଫଲୋ ହେଉଛି। ତେଣୁକରି ଏଥିରେ ଫେଲ୍ କରିବାର କିଛି ନାହିଁ, କାରଣ ଅଲରେଡ଼ି ଗୋଟେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ମଗା ହେଇଛି DV actor, ସେଇଟା ରିପୋର୍ଟଟା ପହଞ୍ଚି ଯାଇଛି। ତ ସେଇ ଉପରେ ପ୍ରକ୍ରିୟା ଚାଲିଛି। ତ ଆମର ଆଜି ଏଭିଡେନ୍ସ ଆଫିଡେଭିଟ୍ ଦିଆହେଇଛି, ଡକୁମେଣ୍ଟେସନ୍ ପାଇଁ ରହିଛି। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ଅର୍ଡ଼ର ଆସିବ। ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି। ମୁଁ ତାପରେ ଜଣେଇବି ସାକ୍ଷୀ ଚାଲିବ କି ସେ ଆଉ ଥରେ ପୁଣି ତାଙ୍କୁ କହିବେ କି ଆଉ ଥରେ ତୁମେ ଟାଇମ୍ ନିଅ କି ଏକାଠି ଆଉ ଗୋଟେ ଡେଟ୍ କରିବେ କାଉନସିଲିଂ। ସେ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି।